ଟୁଇନ ସିଟିରେ ସକାଳୁ ସକାଳୁ ଝିପି ଝିପି ବର୍ଷା ଜାରି ରହିଛି ଏବଂ ଆଜି ସକାଳୁ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତକାଲି ଭଳି ଆଜି ବି ଇଏ ବର୍ଷା ଲାଗି ରହିଛି। ସେପଟେ ଆଜି ରାଜ୍ୟରେ ୩ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରୁଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ ୩ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ୧୦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏପଟେ ଆଜି ସକାଳୁ ଟୁଇନ୍ ସିଟିରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଏହିସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହୁଛି। ଜୁଲାଇରେ ପ୍ରଥମରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଚଳିତ ସପ୍ତାହରେ ରାଜ୍ୟବ୍ୟାପୀ ବର୍ଷା ହେବ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ସାରା ଦେଶରେ ମୌସୁମୀ ବାୟୁ ସକ୍ରିୟ ଥିବାବେଳେ ବଙ୍ଗୋପସାଗର ଉତ୍ତର ଭାଗରୁ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ 1500 କିଲୋମିଟର ଲମ୍ବର ଏକ ମୌସୁମୀ ନିମ୍ନଚାପ ବଳୟ ବା ଟ୍ରାପ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଜୁଲାଇ ୬ ତାରିଖ ପର୍ଯ୍ୟନ୍ତ ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି।
3 ଜୁଲାଇ ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଅଞ୍ଚଳ ଉପରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଭାରତ, ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାର ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଇଭିନ୍ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ। ତା ସହିତ ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି କାଳୀଚରଣ ରଣଜିତ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। କାଳୀଚରଣ, ଜାଣିବା ପାଇଁ ଚାହିଁବ, ଆଜି ସକାଳୁ ସକାଳୁ ଦେଖିବାକୁ ମିଳୁଛି ଝିପି ଝିପି ବର୍ଷା ଜାରି ରହିଛି। ଗତକାଲି ମଧ୍ୟ ଏଭଳି ଭାବରେ ପାଗ ରହିଥିଲା, ଆଜି ମଧ୍ୟ ସମାନ ଢଙ୍ଗରେ ପାଗ ଦେଖିବାକୁ ମିଳୁଛି। କିନ୍ତୁ ପାଣିପାଗ ବିଭାଗ ଯେଉଁ ଆକଳନ କରୁଛି, ୩ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ପାଗରେ ପରିବର୍ତ୍ତନ କିଛି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ ସୌମ୍ୟା, ଯଦି କହିବା ତେବେ ପାଗର ଗୋଟାଏ ବଡ଼ ପରିବର୍ତ୍ତନ ଆସିଛି। ଗରମ ଏବଂ ଗୁଳୁଗୁଳିରେ ଯେଉଁଭଳି ଭାବରେ ସାରା ଓଡ଼ିଶା ସଢ଼ି ହେଉଥିଲା, ପ୍ରତ୍ୟେକ ଲୋକ ହନ୍ତସନ୍ତ ହେଉଥିଲେ, କିନ୍ତୁ ଏବେ ମୌସୁମୀ ବାୟୁଜନିତ ଯେଉଁ ବର୍ଷା ଆରମ୍ଭ ହୋଇଛି, ଏ ବର୍ଷା ପୁରା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଛି। ବିଭିନ୍ନ ଜାଗାରେ ବର୍ଷା ଦେଖିବା ପାଇଁ ମିଳିଛି। କଟକ କଥା ଯଦି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କଟକରୁ ମଧ୍ୟ ଗତକାଲି ମଧ୍ୟ ପାଗ ଏଭଳି କରିଥିଲା, ଯେମିତିକି ବର୍ଷା ହାଲୁକାରୁ ମଧ୍ୟମ ଧରଣର ମଝିରେ ମଝିରେ ବର୍ଷା ହେଉଥିଲା। ଆଜି ଯଦି ଆପଣଙ୍କୁ କହିବି ତେବେ ସକାଳ ପାଖରୁ ବର୍ଷା ଆରମ୍ଭ ହୋଇଛି, ମଧ୍ୟରାତ୍ରିରୁ ତ ଆମେ କହିପାରିବା ବର୍ଷା ଝିପି ଝିପି ବର୍ଷା ଆରମ୍ଭ ହୋଇଛି। ଏ ବର୍ଷା ଲୋକମାନଙ୍କୁ ବେଶ ଆଶ୍ୱସ୍ତି ଦେଇଛି, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ରାଜ୍ୟରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଜାରି ରହିଥିଲା, ଲୋକମାନେ ହନ୍ତସନ୍ତ ହେଇଯାଉଥିଲେ, ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏ ବର୍ଷା କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। କଟକରେ ମଧ୍ୟ ବର୍ଷା ଜାରି ରହିଛି, ସାଧା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଯଦିଓ ଆମେ ସେମିତି ବଡ଼ ବର୍ଷା ଦେଖିପାରିନାହୁଁ, କିନ୍ତୁ ଝିପି ଝିପି ବର୍ଷା ଆରମ୍ଭ ହୋଇଛି। ମଝିରେ ମଝିରେ ବେଳେବେଳେ ଅଧିକ ପରିମାଣରେ ମଧ୍ୟ ବର୍ଷା ହେଉଛି। କିନ୍ତୁ ବଡ଼ କଥା ହେଉଛି ସୌମ୍ୟା, କଟକ ସହର ପାଇଁ ବଡ଼ ବର୍ଷା ମଧ୍ୟ ଗୋଟେ ବଡ଼ ବିପତ୍ତି ଆଣିପାରେ। କାରଣ ଏଇ କିଛି ଦିନ ତଳେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ କଟକରେ 3 ଘଣ୍ଟା ଲଗାତାର ବର୍ଷା ହୋଇଥିଲା, ଲଗାଣ ବର୍ଷା ହୋଇଥିଲା, ପୁରା ଜଳବନ୍ଦୀ ହୋଇଯାଇଥିଲା କଟକ ସହର। ପରବର୍ତ୍ତୀ ସମୟରେ 7ରୁ 8 ଘଣ୍ଟା ଲାଗିଥିଲା ପାଣି ନିଷ୍କାସନ ପାଇଁ। କିନ୍ତୁ ଯଦି ସେଭଳି ଆଗକୁ ବଡ଼ ବର୍ଷା ହେଉଛି, କଟକ ସହର ପାଇଁ ଏ ଗୋଟେ ବଡ଼ ବିପତ୍ତି ଆଣିବ ବୋଲି ହୁଏତ ଆଶା କରାଯାଇପାରେ। କାରଣ ଯେଉଁ ସମୟରେ ଡ୍ରେନେଜ୍ କାମ ଯେଉଁଭଳି ଭାବରେ ଡ୍ରେନେଜ୍ରୁ ପଙ୍କ ଉଦ୍ଧାର କଥା କୁହନ୍ତୁ କିମ୍ବା ଡ୍ରେନ୍ ସଫେଇ ହେବା କଥା କୁହନ୍ତୁ, ଏସବୁ ଠିକ୍ ସମୟରେ ହୋଇନଥିଲା। ପରବର୍ତ୍ତୀ ସମୟରେ ବର୍ଷା ଆରମ୍ଭ ହୋଇଛି। ଏ ବର୍ଷା ହୁଏତ ଯଦି ଲଗାତାର ଏମିତି ଝିପି ଝିପି ବର୍ଷା ହେବ, ତେବେ କଟକ ବାସିନ୍ଦାମାନେ ଏହାକୁ ଏନ୍ଜୟ କରିବେ। କିନ୍ତୁ ଯଦି ଏ ବର୍ଷା ଅଧିକ ପରିମାଣର ହୁଏ, ଯଦି ଲଗାତାର 3-4 ଘଣ୍ଟା ଧରି ବଡ଼ ବର୍ଷା ହୁଏ, ତେବେ ଆମେ ନିଶ୍ଚିତ ଭାବରେ କହିପାରିବା କଟକ ସହର ପାଇଁ ବଡ଼ ବିପତ୍ତି ଆସିବ। ଯେଉଁଭଳି ଭାବରେ ଜଳ ନିଷ୍କାସନ ଗୋଟାଏ ବଡ଼ ବର୍ତ୍ତମାନ ବଡ଼ ସମସ୍ୟା ପାଲଟିଛି, ଏ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ଏ ଯେଉଁ ଡ୍ରେନେଜ ଗୁଡ଼ିକରେ ଯେଉଁଭଳି ଭାବରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଛି, ତାକୁ ପ୍ରଥମେ ସଫା କରିବା ପାଇଁ ପଡ଼ିବ।
ନିହାତି ଭାବରେ କଟକରେ ଆମେ ଦେଖିଛେ ଯେତେବେଳେ ଲଗାଣ ବର୍ଷା ହୁଏ କେମିତି ସ୍ଥିତି ବେହାଲ ହୋଇଯାଏ, ଲୋକମାନେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଆନ୍ତି ଏବଂ ଏସବୁ ଭିତରେ କିନ୍ତୁ ପାଗରେ ବଡ଼ ପରିବର୍ତ୍ତନ କଥା କୁହାଯାଉଛି।
ପଙ୍କ ଉଦ୍ଧାର ମଧ୍ୟ।
ଲଗାତାର ଭାବରେ ଝିପି ଝିପି ବର୍ଷା ଜାରି ରହିଛି ଏବଂ 3 ଜିଲ୍ଲା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କାଳିଚରଣ ରଣଜିତ ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।